ପିଲାଦିନେ ମାମୁଁ ଘରକୁ ଗଲେ ମାଇଁ ଗୋଡ଼ ଧୋଇ ଦିଅନ୍ତି, ମାମୁଁ କୁହନ୍ତି ଏଠି ବସ, ଖାଅ, ଉଠ। ଆଈ ମୁଣ୍ଡ କୁଣ୍ଡେଇ ଦିଏ, କଳା ଲଗେଇ ଦିଏ। ଅଜା ବଜାରକୁ ନେଇକି ଯାଆନ୍ତି, କ'ଣ କିଣିକି ଆଣନ୍ତି। ମାନେ ଏତେ ଚର୍ଚ୍ଚା ବର୍ଚ୍ଚା, ଏତେ ଖାତିରଦାରୀ, ଏତେ ସ୍ନେହ, ଏତେ ପ୍ରେମ ଆଦର, ମାନେ ମୋତେ ମନେ ମନେ ଲାଗେ ମାନେ ମୁଁ ଇନ୍ଦ୍ରପୁରକୁ ଆସିଛି, ମୁଁ ରମ୍ଭା ମେନକାଙ୍କର ସାନ ଭାଇ। ମାମୁଁ ଘରେ 10ରୁ 12 ଦିନ ରହିଗଲା ପରେ ତାପରେ ମୁଁ ଆଉ ଭଣଜା ନୁହଁ, ସରପଞ୍ଚଠୁ ହାତେ ଅଧିକ। ମାଇଁ କହୁଥିବେ ଝିଅକୁ ଟିକେ ସ୍କୁଲରେ ଛାଡ଼ିଦିଅ, ମାମୁଁ କହୁଥିବେ ଟିକେ ଦୋକାନରୁ ନେଇଆ, ଆଈ କହୁଥିବ ମୋ ପାଇଁ ଟିକେ ଗୁଡ଼ାକୁ ନେଇଆ, ଅଜା କହୁଥିବେ ମୁଁ ଝାଡ଼ା ଯିବି ପାଣି ବାଲ୍ଟିରେ ନେଇଆ। ମାନେ ଏମିତି କରିବେ ଯେମିତି ମୁଁ ଘରର ଚାକର। ମୁଁ ବି ମହାନ ଚାଲାକ। ମାଇଁ ପଠେଇବେ ସଉଦା ପାଇଁ, 10 ଟଙ୍କା କମିଶନ ମୋର। ମାମୁଁ ପଠେଇବେ ଦୋକାନକୁ, 20 ଟଙ୍କା କମିଶନ ମୋର। ଆଈ ପଠେଇବ ଗୁଡ଼ାକୁ ପାଇଁ, ମୁଁ କହିବି ହଲିସିରୁ 2 ଚାମଚ ଦବୁ। ମାମୁଁ ଘରକୁ ଯାଇଥିବି, ସେ ଆଈ କହୁଥିବ ମୁଁ ବାହାବି, ସେ ଆଈ କହୁଥିବ ମୁଁ ବାହାବି, ସେ ପଡ଼ିଶା ଘର ଆଈ କହୁଥିବ ମୁଁ ବାହାବି। ତାଙ୍କ ତାଙ୍କ ଭିତରେ ସେ ଭିଡ଼ା ଉଟରା ହେଉଥିବେ। ମୁଁ ମହାନ ଡିଙ୍ଗା ମରା, ମୁଁ କହିବି ଯୋଉ ଆଈ ମୋତେ ହଲିସି ଆଉ ପଇସା ଦେବ, ମୁଁ ତାକୁ ହିଁ ବାହାବି। ମାମୁଁ ଘରେ ବେଷ୍ଟ ଯୋଡ଼ିଦାର ହେଲା ମାମୁଁ। ଟୋକି ଛେକିବାକୁ ଯିବୁ ମାମୁଁ, ନଡ଼ିଆ ଚୋରି କରିବାକୁ ଯିବୁ ମାମୁଁ, ଆମ୍ବ ଖାଇବାକୁ ଯିବୁ ମାମୁଁ, କାହାର ବିରି ଛୁଇଁ ଖାଇବାକୁ ଯିବୁ ମାମୁଁ। ମାମୁଁ ଘରଠୁ ଆଇଲା ଦିନ ମାଇଁମାନେ ପଇସା ଯାଚୁଥିବେ, ଆଈମାନେ ପଇସା ଯାଚୁଥିବେ, ମୁଁ ନାଇଁ ନାଇଁ କରୁଥିବି, ନାଇଁ ନାଇଁ ଥାଉ ଥାଉ, ମୁଁ ନେବିନି, ମୋ ପାଖରେ ଅଛି। କିନ୍ତୁ ମନେ ମନେ ମୁଁ ଭାବୁଥିବି ମୋ ପକେଟରେ ପେଲିକି ଦେଇଦିଅନ୍ତେ। ଯେଉଁ ଯାଏଁ ପଇସା ମୋ ପକେଟରେ ଆସିନଥିବ, ମୁଁ ସେ ଯାଏଁ ପେଲି ପେଲିକି ଅତି ଭଦ୍ରଚୁତାରେ ନମସ୍କାର, ହଁ ମୁଁ ଆସୁଛି, ହଁ ଆସିବି, ଏମିତି କହୁଥିବି।